ଆଜି ସକାଳ 9ଟା ବାଜି 57 ମିନିଟରେ ଭିଡିଓଟି ଆରମ୍ଭ ହେଲା। 10ଟା କହିଲେ ବି ଚଳିବ, ମାତ୍ର 2 ମିନିଟ ବାକି ଥିଲା। ଦାଣ୍ଡକୁ ଯାଇ ଦେଖିଲା ବେଳକୁ ଦିଶା ଆଉ ଆଦି ଏବେ ଯାଉଛନ୍ତି ସ୍କୁଲ। କଥାଟା ଆଉ କଣ ମିଛରେ ଅଛି କି? ଘର ପାଖ ଲୋକଙ୍କର ବସ୍ ଫେଲ। ମତେ ନା ପୁଣି ଥରେ ଥଣ୍ଡାଟା ପ୍ରବଳ ଜୋରେ ହେଇଯାଇଛି। ଛିଙ୍କଟା ଆସୁ ଆସୁ ନାକ ଅଗରୁ କୁଆଡେ ଅନ୍ତର୍ଧ୍ୟାନ ହେଇଯାଉଛି। ତାପରେ ଯୋଉ ପୋଡାଟା ହଉଛି, ନାକକୁ ଘଷି ଘଷି ଏମିତି ଦର୍ଜ କରିସାରିଲେଣି। ଏତେ ଥଣ୍ଡାରେ ଖାଇବାକୁ ଇଚ୍ଛା ହଉନି ଆଜି ଆଉ ପଖାଳ ପାଣି। ଶୀଘ୍ର ହେଇଯିବ ବୋଲି ବୋଉଙ୍କୁ କହି ପାଖ ଦୋକାନରୁ ଦିଟା ଇପି ଆଣିଛି। ଇପି ବନିଯିବା ପରେ ତା ଉପରେ ଟିକେ ଚୁନି ଚୁନି ପିଆଜ ପକେଇ ଆଉ ସାଇଡରେ ଚିପ୍ସ ରଖି, ଆପଣମାନେ ତ ଜାଣିଥିବେ, ଖାଇଥିଲି ତାକୁ ଫିଲ୍ମ ଦେଖି। ତାପରେ ଭାଜିଥିଲି ଶାଗ ଓ ତିନି ଫଡା ସିଝେଇଥିଲି, ଖାଇଲା ବେଳେ ହବ ବୋଲି ଗୋଟେ ସଲିଡ ପାଗ। ଖାଇବାରେ ଯେତେ ସାଧା ସିଧା ଆଇଟମ ଥାଉ ପଛେ, କିନ୍ତୁ ଚକଟା ଚକଟାରେ ଏଇଭଳି ପାଗ ଦେଖିଲେ ଭୋକ ବଢିଯାଏ ଆଉ ପେଟ ଥଣ୍ଡା ହେଇଗଲା ପରେ ନିଦଟା ବି ସେମିତି ଆସିଥାଏ। ହେଲେ କୋଉ ଶୋଇ ହୁଏ? ତାସ ଖେଳ ପାଇଁ ନିଦଟା ବା ଭାଙ୍ଗିଯାଏ। ଆଜି ଜଷ୍ଟ ନିଦଟା ଆସୁଥିଲା, ସାନ ବୋଉଙ୍କ ଡାକରେ ଭାଙ୍ଗିଗଲା। ଠିକ ଦେଖିଲା ବେଳକୁ ସାନ ବୋଉ ବସି ତାଙ୍କର ତାସ ବଣ୍ଟା ବଣ୍ଟି କଲେ। ଆମର ତ ଏବେ ଖେଳ ଆରମ୍ଭ ହବ। ଭିଡିଓ ଭଲ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ କରିଦବ। ଜୟ ଜଗନ୍ନାଥ।